ପ୍ରଭୁ ରାମଚନ୍ଦ୍ରଙ୍କ ମସ୍ତକରେ ସୂର୍ଯ୍ୟ କିରଣ। ରାମନବମୀ ଅବସରରେ ସୂର୍ଯ୍ୟଙ୍କ କିରଣରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ହୋଇଛି ସୂର୍ଯ୍ୟାଭିଷେକ। ଭକ୍ତି ଓ ବିଜ୍ଞାନର ଅଦ୍ଭୁତ ସଙ୍ଗମର ଏହି ଝଲକ ଦେଖିଲେ କୋଟି କୋଟି ଲୋକ। ସୂର୍ଯ୍ୟାଲୋକ ପଡ଼ିବା ପରେ ଦୀର୍ଘ 500 ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିଛି, କାରଣ ରାମଲାଲା ଅଯୋଧ୍ୟାରେ ଥିବା ତାଙ୍କ ଭବ୍ୟ ମନ୍ଦିରରେ ବସିଛନ୍ତି, ଯାହାକୁ ନେଇ ସମଗ୍ର ଦେଶ ବହୁତ ଖୁସି। ରାମ ମନ୍ଦିର ନିର୍ମାଣ ପରେ ଏହା ହେଉଛି ପ୍ରଥମ ରାମନବମୀ। ତେଣୁ ଏଥର ତାଙ୍କୁ ରାମନବମୀରେ ସୂର୍ଯ୍ୟଙ୍କ କିରଣ ସହିତ ଅଭିଷେକ କରାଯାଇଛି। ଅଯୋଧ୍ୟାରେ 100ଟି ଏଲ୍ଇଡି ସ୍କ୍ରିନ୍ରେ ଏହି ଭବ୍ୟ, ଦିବ୍ୟ ଓ ଆକର୍ଷଣୀୟ ସୂର୍ଯ୍ୟ ତିଲକକୁ ସିଧା ପ୍ରସାରଣ କରାଯାଇଛି। ଅଯୋଧ୍ୟାରେ ଏହି ଦିବ୍ୟ ଭବ୍ୟ ଦର୍ଶନ ପାଇଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏକାଠି ହୋଇଥିଲେ। ମଧ୍ୟାହ୍ନ 12ଟାରେ ସୂର୍ଯ୍ୟ କିରଣ ଶ୍ରୀରାମଚନ୍ଦ୍ରଙ୍କ ମସ୍ତକରେ ପଡ଼ିବାରୁ ତାଙ୍କର ଅଭିଷେକ କରାଯାଇଛି।
परब्रह्म परमात्मा भगवान श्री राम की भव्य दिव्य नव्य मंदिर में जन्मोत्सव हम लोग मना रहे हैं। आज सिद्धपीठ अयोध्या हनुमानगढ़ी में सवेरे 3 बजे से जब आरती हुई है, लमसम 15 लाख से ऊपर राम भक्तों ने दर्शन और पूजन किया है और अपने जीवन को धन्य किया है।
ରାମଙ୍କ ମଥାରେ ସୂର୍ଯ୍ୟ ତିଳକ, ଭକ୍ତି ଓ ବିଜ୍ଞାନର ମହାସଙ୍ଗମ। ଅପରାହ୍ନ 12ଟା 1 ମିନିଟ୍ରେ ରାମଲାଲାଙ୍କ ସୂର୍ଯ୍ୟାଭିଷେକ ହୋଇଛି। ସୂର୍ଯ୍ୟଙ୍କ କିରଣ ରାମଲାଲାଙ୍କ କପାଳରେ ପଡ଼ିଥିଲା। ରାମଙ୍କ ଲଲାଟରେ ପାଖାପାଖି 75 ମିଲିମିଟରର ଟୀକା ତିଆରି ହୋଇଥିଲା। ଭକ୍ତି ଓ ବିଜ୍ଞାନର ଏହି ଅଦ୍ଭୁତ ସଙ୍ଗମକୁ ଦୁନିଆ ଭକ୍ତିର ସହ ଦେଖୁଥିଲା। ଏହା ମଧ୍ୟ ଧର୍ମ ଓ ବିଜ୍ଞାନର ଏକ ଚମତ୍କାର ମିଶ୍ରଣ ଥିଲା। ବୈଜ୍ଞାନିକମାନେ ଏହି ସୂର୍ଯ୍ୟ ତିଳକ ପାଇଁ ଅନେକ ମାସ ଧରି ପ୍ରସ୍ତୁତି କରୁଥିଲେ। ଏଥିପାଇଁ ଅନେକ ପରୀକ୍ଷା ନିରୀକ୍ଷା କରାଯାଇଥିଲା। ଅପରାହ୍ନ 12ଟା 1ରେ ଘଣ୍ଟା କଣ୍ଟା ପହଞ୍ଚିବା ମାତ୍ରେ ସୂର୍ଯ୍ୟଙ୍କ କିରଣ ସିଧାସଳଖ ରାମଙ୍କ ଲଲାଟରେ ପଡ଼ିଥିଲା। ସୂର୍ଯ୍ୟାଭିଷେକ ଦିନ 12ଟା 1ରୁ 12ଟା 6 ପର୍ଯ୍ୟନ୍ତ ଚାଲିଥିଲା, ଅର୍ଥାତ୍ ପୁରା 5 ମିନିଟ୍ ପର୍ଯ୍ୟନ୍ତ ଚାଲିଥିଲା।
रामनवमी तो पूरे देश में मनाई जा रही है और अयोध्या धाम में तो प्रतिदिन ही राम के प्रति कोई न कोई श्रद्धालु यहाँ हजारों की संख्या, लाखों की संख्या में आते हैं।
କେମିତି ସମ୍ଭବ ହେଲା ସୂର୍ଯ୍ୟାଭିଷେକ? ତିନୋଟି ଲେନ୍ସରେ ତିଆରି ହେଲା ତିଳକ। ଏହି ସୂର୍ଯ୍ୟାଭିଷେକ ପାଇଁ ବୈଜ୍ଞାନିକମାନେ ଗତ 20 ବର୍ଷ ମଧ୍ୟରେ ଅଯୋଧ୍ୟାର ଆକାଶରେ ସୂର୍ଯ୍ୟଙ୍କ ଗତିବିଧି ଉପରେ ଅଧ୍ୟୟନ କରିଛନ୍ତି। ପ୍ରକୃତ ଦିଗ ଇତ୍ୟାଦି ନିର୍ଦ୍ଧାରଣ କରି ମନ୍ଦିରର ଉପର ମହଲାରେ ରିଫ୍ଲେକ୍ଟର ଓ ଲେନ୍ସ ଲଗାଯାଇଛି। ସୂର୍ଯ୍ୟ ରଶ୍ମିକୁ ବୁଲାଇ ରାମଲାଲାଙ୍କ କପାଳକୁ ନିଆଯାଇଥିଲା। ସୂର୍ଯ୍ୟକିରଣ ଉପର ପ୍ଲେନ୍ ଲେନ୍ସ ଉପରେ ପଡ଼ିଥିଲା। ଏହାପରେ ତିନୋଟି ଲେନ୍ସ ମାଧ୍ୟମରେ କିରଣ ଦ୍ୱିତୀୟ ମହଲାର ଦର୍ପଣକୁ ଆସିଥିଲା। ଶେଷରେ ସୂର୍ଯ୍ୟଙ୍କ କିରଣ ରାମଲାଲାଙ୍କ କପାଳରେ 75 ମିଲିମିଟର ତିଳକ ଆକାରରେ ଚମକି ରହିଥିଲା ଏବଂ ଏହା ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ରହିଥିଲା। IIT Roorkee Central Building Research Institute ସୂର୍ଯ୍ୟଙ୍କ ତିଳକ ପାଇଁ ଏହି ସ୍ୱତନ୍ତ୍ର ଅପ୍ଟୋ ମେକାନିକାଲ ସିଷ୍ଟମ ଡିଜାଇନ୍ କରିଛି, ଯେଉଁଥିରେ ସୂର୍ଯ୍ୟ କିରଣ ମଧ୍ୟାହ୍ନ 12ଟାରେ ମନ୍ଦିରର ତୃତୀୟ ମହଲାର ଦର୍ପଣ ଉପରେ ପଡ଼ିଥିଲା। ଦର୍ପଣଠାରୁ 90 ଡିଗ୍ରୀ ଦୂରରେ ପ୍ରତିଫଳିତ ହେଉଥିବା ଏହି ରଶ୍ମି ଏକ ପିତ୍ତଳ ପାଇପ୍ ଭିତରକୁ ଯିବ। ପାଇପ୍ର ଶେଷ ଭାଗରେ ଏକ ଦ୍ୱିତୀୟ ଦର୍ପଣ ରହିଛି। ଏହି ଦର୍ପଣରୁ ସୂର୍ଯ୍ୟ କିରଣ ପୁଣି ଥରେ ପିତ୍ତଳ ପାଇପ୍ରେ 90 ଡିଗ୍ରୀରେ ପ୍ରତିଫଳିତ ହୋଇଛି। ମଧ୍ୟାହ୍ନ 12ଟାରୁ ରାମଙ୍କ ଜୟନ୍ତୀ ପାଳିତ ହୋଇଛି। କେଦାର, ରାଜକେଶରୀ, ପାରିଜାତ, ଅମ୍ଳା, ଶୁଭ, ବାସି, ସରଳ, କହଳ ଓ ରବିଯୋଗ ତିଆରି ହୋଇଥିଲା। ଆଚାର୍ଯ୍ୟ ରାକେଶ ତିୱାରୀ କହିଛନ୍ତି ଯେ ବାଲ୍ମୀକି ରାମାୟଣରେ ଲେଖାଯାଇଛି ଯେ ରାମଙ୍କ ଜନ୍ମ ସମୟରେ ସୂର୍ଯ୍ୟ ଏବଂ ଶୁକ୍ର ସେମାନଙ୍କ ଉଚ୍ଚ ରାଶିରେ ଥିଲେ। ଚନ୍ଦ୍ର ନିଜ ଚିହ୍ନରେ ଉପସ୍ଥିତ ଥିଲେ। ଚଳିତ ବର୍ଷ ମଧ୍ୟ ସମାନ ଘଟଣା ଘଟୁଛି। ଆଚାର୍ଯ୍ୟ ରାକେଶଙ୍କ ମତରେ ଏହି ଶୁଭ ଯୋଗ ଅଯୋଧ୍ୟା ସମେତ ସମଗ୍ର ଭାରତର ପ୍ରଗତି ପାଇଁ ପଥ ପ୍ରଶସ୍ତ କରିବ। Bureau report, Kanak news.